10ଟା ବେଳେ ବାହାରିବା କଥା। ଚାଲିଛି, ଜଲ୍ଦି ଷ୍ଟାର୍ଟ ହବ ଖାଇସାରିଲା ପରେ।
ଆଜି କ୍ୟାମେରା ଧରିଛନ୍ତି, ସେ 3 ଦିନ ଆଗରୁ ଖାଇକି ବସିଛନ୍ତି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ବଢ଼ିଆ ଟ୍ରିପ୍ରେ ଆମେ ଯାଉଛୁ, ତ ସେଇଟା ଆଗକୁ ଦେଖିବେ, କହିଦେଲେ ମଜା ଆସିବନି। ତ ଟୋଟାଲି ସାର୍, ଆମ ଯେତିକ ପିଲା ଅଛନ୍ତି, କୋଉଠି କୋଉଠି ଯାଉଛୁ, ପୁରା ଭିଡ଼ିଓ ଲାଗିକି ରୁହନ୍ତୁ। ତ ବୋବାଲିଆ ଭିଡ଼ିଓ ଆସିବାର ଅଛି। ଆଉ ହାଲକା ଫୁଲକା ମାନେ ଖିଆ ଟିକେ ହେଇଗଲା। ବଢ଼ିଆ ପାଗ ଅଛି, ବର୍ଷା ପାଗ। ଯିବା, ବସ୍ ଛିଡ଼ା ହେଇଛି, ଛୁଆମାନେ ସବୁ ରେଡ଼ି ହେଲେଣି। ତ ଚାଲ, ରାଜେଶ କ'ଣ କହିବ?
ଏସିଟା ଖୋଲା ହବ, ବସିବା ବସରେ।
ଚାଲ। ସାର୍ ଆମର ରେଡ଼ି ଅଛନ୍ତି ପୁରା। ସାର୍, କ'ଣ କହିବେ? ହଁ ବା।
ପୁରା ଏକ୍ସାଇଟେଡ୍, ପୁରା ମଜା ହବ।
ବସ୍ ଫସ୍ ପୁରା ରେଡ଼ି ଆସିକି ଖାଲି ବସିବା ଆଉ ଯିବା।
ହାଏ, ପ୍ରକାଶ ଭାଇ, ଏବେ ଆମର ଭିଡ଼ିଓଟା ଆଜିଠୁ ଆରମ୍ଭ ହେଲା। ତାପରେ କେତେ ଯେ ଭିଡ଼ିଓ ହବ
ଠିକ ନାହିଁ। ଆଉ ବସରେ ଯିବାର ମଜା କିଛି ଅଲଗା ରହିଛି।
ଆମେ ଆଜି ଚାଲିଲୁ।
ଆପଣ ଟ୍ରେନରେ ଯାଆନ୍ତୁ, କାରରେ ଯାଆନ୍ତୁ।
ଶନିବାର ରବିବାର ଯେବେ ଫାଙ୍କା ପାଉ ଆମେ ରୁହେନି।
ଆମର ଟୋଟାଲ ଏବେ ଆଜି 30-35 ଜଣ ଖଣ୍ଡେ ଯିବୁ, ତ ଅଲଗା ପ୍ରକାରର ସବୁ ରହୁଛି ଡିଗିରେ।
ରାତିରେ ଆଜି ପ୍ରୋଗ୍ରାମ ଅଛି ଖାଇବାର। ସେ ସେଇ ଏବେ ଯିଏ ଜଷ୍ଟ ନୂଆ ବାହା ହେଇଛନ୍ତି, ସେ ବି ଅଛନ୍ତି ଦୁଃଖୀ ହେଇ, ସେ ଭାଉଜଙ୍କୁ ଛାଡ଼ିକି ଆସିଛନ୍ତି
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବୋଲି ସେ ବହୁତ କଥା ହଉଛନ୍ତି।
ସାର୍ଙ୍କର ସାଇଡରେ କଲର ଫଲର କରିଛନ୍ତି କଣ ମୁଁ ଜାଣିପାରୁନାହିଁ, କିନ୍ତୁ ସାର୍ ଆଜି ପୁରା ବୋବାଲିଆ ଦେଖାଯାଉଛନ୍ତି। ମନ ଦୁଃଖ ଦୁଃଖ ଥିଲା ଭଳିଆ ଲାଗୁଛି।
ଉପରେ ଠିଆ ହେଇଛନ୍ତି।
ଆମେ ସବୁ 10ଟା ବେଳେ ବାହାରିବା କଥା, ତ ପାଖାପାଖି 2ଟା 40-45 ହେଇଗଲାଣି, ତ ଲେଟ୍ରେ ବାହାରିଲୁ। ବର୍ତ୍ତମାନ କୁଆଡ଼େ ଯିବା ମୁଁ ଜାଣିନି, କୁଆଡ଼େ ଯିବା?
ମୁଁ ବି ଜାଣିନି ଠିକ।
କିନ୍ତୁ ଯିବା ଆଉ ଯୁଆଡ଼େ ଯିବ, ବସ୍ ଠିଆ ହବ, ଓହ୍ଲେଇଲେ ଜଣା ପଡ଼ିବ। ତ ମାଡ଼ି
ଗଞ୍ଜାମ ଭଳିଆ ବୋଧେ କିଛି ହେଇପାରେ, ଆମର ସରପ୍ରାଇଜ ହେଇପାରେ ଗଞ୍ଜାମ ଭଳିଆ।
କିଛି ବି ହେଇପାରେ।
କିଛି ବି। ସେମିତି ପାହାଡ଼ ବି ମିଳିପାରେ ଆମକୁ।
କ'ଣ ମିଳିବ ଜଣା ନାହିଁ, ରାଜେଶ ବି ଜାଣିନାହାନ୍ତି, କେହି ଜାଣିନୁ, ବାକି ସାର୍ ମାନେ ଜାଣିଛନ୍ତି। ଆଉ ଏଇ ଯନ୍ତ୍ରଟା ସବୁ ଜାଣିଛି, ସବୁ ଜାଣିଛି, କିଛି କହୁନାହିଁ।
ଖାଲି
रुको जरा, सबर करो।
ଖାଲି ସଫଳ କରୁଛି।
ସଫଳଟା ପାଟିରେ ନାହିଁ ନା, ସେଥିପାଇଁ ଆଉ କିଛି କହିହବନି।
ତାକୁ ସଫଳ ଦିଅରେ ସେ କହିବ। ଇଏ ବା ଚୁବଉଛି, ତାକୁ ଟିକେ ଦେ।
ଭାଇ, ତମେ ଯୋଉ ଯାଉଛ, ଅନୁଭୂତିଟା କେମିତି ଅଛି ଟିକେ କୁହନ୍ତୁ।
ଅନୁଭୂତି କିଛି ଜଣା ନାହିଁ, କେଡେ ଯାଉଛି, କିଆଡ଼େ କଣ କରୁଛେ।
कौन है ये लोग? कहां से आते हैं ये?
ବାହାରି ଗଲୁ। ମିକୁ, କିଛି କୁହନ୍ତୁ।
ଖାଲି ଟିକେ।
ସାର୍, କିଛି ଗୋଟେ କୁହନ୍ତୁ, ଯାଉଛେ।
ଏବେ ଆମେ କିଛି କହିବା ନା, ଆମର ଆଉ ତିନି ଚାରି ଜଣ ଆଗରେ ଉଠିବେ, ଉଠିଲା ପରେ ମୁଁ କହିବି, ଆସିବ।
चल झूठा।
ଏଠି ସୌରଭ ଭାଇ ବସୁଛନ୍ତି, ଅନ୍ଧାର ଦେଖାଉନି ସୌରଭ ଭାଇ। ଠିକ ଅଛି, ହଁ, ଏବେ ଦେଖାଗଲା। ଦୁଃଖୀ ଭାଇ, ମନ ଦୁଃଖ କାହିଁକି? ସାଇଡ୍ ଫାଙ୍କା ଅଛି, ଆଉ ଗୋଟେ ରାସ୍ତାରେ ଗୋଟେ ଭାଉଜ ଉଠେଇ ନେବ କି? ଠିକ ଅଛି।
ये कौन है वो?
पता नहीं कौन है।
पीछे देखो, पीछे।
ଇଏ ଗୋଟେ ନୂଆ ମେମ୍ବର ଆସିଛନ୍ତି, ବଳରାମ ବାବୁ। ଏ ମାଲ ସାଙ୍ଗରେ ଚୁପ୍ ଚୁପ୍ କଥା ହଉଛନ୍ତି। ଆଉ ତ ପ୍ରକାଶ ଭାଇ ଜାଣିଥିବ।
ମୁଁ ତ କହି କହି ଆସୁଛ, କେଇଠି ବୁଲେଇବା ଜଣା ନାହିଁ, ଯେତେବେଳେ ବୁଲେଇଲେ ଜଣା ପଡ଼ିବ।
ବାସ୍।
ଯୋଉଠି ଯୋଉଠି ବସ୍ ଠିଆ ହବ, ସେଠି ସେଠି ଗପିବ। ବର୍ତ୍ତମାନ ଆମେ ସମସ୍ତେ ଟାଙ୍ଗି ବୋଲି ଗୋଟେ ଜାଗା ଅଛି, ସେଠି ଓହ୍ଲେଇଛୁ। ତ ସେଠି ଚା ପାଣି କରିବା। ଆଉ ମୁଁ ଗୋଟେ ଜିନିଷଟା ନେଇଛି, କ'ଣଟା ଜାଣିନି। ବଳରାମକୁ।
ମଙ୍ଗୁଳି ପାଖରେ ଏବେ ଜଷ୍ଟ ଯାହା ଟିକେ।
ଟାଙ୍ଗି ଲେଖା ହେଇଛି, ଟାଙ୍ଗି ଗୋଟେ କଣ ଟାଙ୍ଗି ପ୍ରସିଦ୍ଧ କାକରା।
ଯେ କିନ୍ତୁ ଏଟା ମଙ୍ଗୁଳି କୁହାଯାଏ, ବୁଝିପାରିଲ କି? ମଙ୍ଗୁଳି ଆମେ ପାରିଲ ନା, ମଙ୍ଗୁଳି ଜାଗାଟା ସେଟା ମଙ୍ଗୁଳି ଏରିଆ।
ଏ ଭାଇକୁ ସବୁ ଜଣା ନା, ଇଏ ସବୁବେଳେ ଅଲଗା ଅଲଗା ଝିଅଙ୍କୁ ନେଇକି।
ନା ଭାଇ।
और अभी तो रुको, क्लाइमैक्स अभी बाकी है।
ଅଲଗା ଝିଅ ମାଛ ଗାଡ଼ିରେ ଆସିଥିଲି ଭାଇ, ତମେ ସେ ଭୁଲ କଥା କୁହନି ଭାଇ।
ବେପାରୀ ଘର ଛୁଆ ଆଉ।
ଭାଇ ଘର ଗୋଟେ ହଉନି ତାଙ୍କର, ସେ ଚଢି
କିଏ ଭାଇ? ହଉନାହିଁ ନା, ସେ ତତେ ଦେନେ ହେଇଯିବ ଆଉ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଚାହା ପିଉଛେ, ଯେହେତୁ ଟାଙ୍ଗି ପାଖ ଭଲ ଚାଟ ଗୋଟେ ଅଛି। ଆଉ ଏଇ ଦୋକାନଟା ଗୋଟେ ଯୋଉ ଅଛି ସାଇଡ୍ ପାଖରେ, ଦେଖନ୍ତୁ, ମାଛ ଫାଛ କ'ଣ ଗୋଟେ ମିଳେ ଏଇଠି, କୁକୁଡ଼ା ଦୋକାନ ସେ ପାଖାପାଖି। ଆଉ ଟିକେ ହେଇଗଲା, ହାଲକା ଚା ପାଣି ଟିକେ ହେଇଗଲା, ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ପୁଣି ଆମେ ଗାଡ଼ିରେ ବସିବୁ, ଛୁଆ ପୁରା ରେଡ଼ି ଅଛନ୍ତି। ଯିବା ଜଣା ନାହିଁ, ବାକି ଚଢ଼ିଲେ ଜଣା ପଡ଼ିବ। ପୁରା ମାନେ ବଢ଼ିଆ, ଆମେ ପୁରା ଏନ୍ଜୟ କରୁଛୁ, ପୁରା ନେଚରକୁ ଏନ୍ଜୟ କରୁଛେ। ଯିବା ପୁରା।
ଭଳିଆ ଲାଗୁଛି।
ଆମେ ବେଶୀ ଏନ୍ଜୟ କରିବା ନାଇଟ୍ରେ।
ନାଇଟ୍ରେ ପହଞ୍ଚିଲା ପରେ, କାହିଁକିନା ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ।
ଆକ୍ଚୁଆଲି ଆମେ ଗୋଟେ ସସ୍ପେନ୍ସ ରଖିଥିଲୁ ଯେ ଆମେ କୁଆଡ଼େ ଯାଉଛୁ, ସେଟା ଏପର୍ଯ୍ୟନ୍ତ ଦେଖିବାକୁ। କିନ୍ତୁ ଆମ ମନରେ ଡାଉଟ୍ ଅଛି କୋଉଠି ପିକ୍ ଯାଉଛୁ। ଯଦି ନାଇଟ୍ରେ ପିକ୍ ରହିଲେ, ତାହେଲେ ଜାଣିବୁ ପୁରା ଇଏ ରଳା।
ରଳା ରଳା।
अभी मजा आएगा ना भिड़ो।
One hour later.
ଆମେ ବର୍ତ୍ତମାନ ମାଉସୀ ବାଡ଼ି ପହଞ୍ଚି ଯାଇଛୁ ଆଉ ତ ମହାପ୍ରଭୁଙ୍କୁ ଆମେ ଦର୍ଶନ ପାଇଁ ଯିବୁ। ଦେଖିପାରୁଥିବେ, ବଢ଼ିଆ ଗୋଟେ ମେଘଟା ଆସିଛି ଆଉ ଦୃଶ୍ୟଟା ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଆମେ ବଡ଼ଦାଣ୍ଡ ଆମେ ପହଞ୍ଚି ଯାଇଛୁ। ତ ମାଉସୀଙ୍କର ପାର ହେଇକି ଆମେ ଯାଉଛୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଫାଇନାଲି ଆମେ ପୁରୀ ପହଞ୍ଚି ଯାଇଛୁ। ତ ଓହ୍ଲେଇ ଯିବା, ବସ୍ ଫାଙ୍କା ହେଇଗଲାଣି, ଆମେ ରାସ୍ତା ବାହାରୁଛୁ। ତ ଚାଲନ୍ତୁ ଆଉ ମହାପ୍ରଭୁ ଦର୍ଶନ କରିବା। ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ରୁମ୍ ନେଇଛନ୍ତି, ରୁମ୍କୁ ଯିବା। ବସ୍ରେ ଯାହା ସବୁ ଜିନିଷପତ୍ର ଥିଲା ସବୁ ନେଇଯିବା। ନେଇସାରିକି ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କ ତ ମୁଁ ଡିଟେଲ୍ସଟା ସେୟାର କରି କେମିତି କ'ଣ ହେଉଛି। ଆମ ସମସ୍ତଙ୍କ ରହିବା ପାଇଁ ହେଇଛି HR ଲଜ୍ରେ ବ୍ୟବସ୍ଥା। ତ ଆମେ ସବୁ ଜିନିଷ ନେଇକି ଯାଉଛୁ, ରୋଷେଇର ବ୍ୟବସ୍ଥା ହେବ। ଆମ ପିଲା ସବୁ ଆସି ଏଠି ପହଞ୍ଚିଗଲେଣି। ବାକି ଜିନିଷପତ୍ର କୁଆଡ଼େ ଯିବ ଜଣା ନାହିଁ। ଭିଡ଼ ପୁରା ଖଚାଖଚ ଭରିକି ରହିଛି।
Few moments later.
ଆମେ ବର୍ତ୍ତମାନ ଆସିକି ଜଗନ୍ନାଥ ଧାମରେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆମେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ବାହାରିବୁ।
ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଗରେ ମହାପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ତ ସମସ୍ତେ ଚାଲନ୍ତୁ, ପୁରା ମାନେ ଦର୍ଶନ କରି। ଆମେ ତ ପାଖକୁ ଯିବୁ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନଥାଏ। ତ ଆମେ ବାହାର ଯେତିକି ଦୃଶ୍ୟ ଆପଣଙ୍କ ସହ ସେୟାର କରିବା, ଯାହା ମଜା ମସ୍ତି ବୁଲାବୁଲି ପୁରା ଆପଣ ଦେଖିକି ଗୋଟେ ସମସ୍ତେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା କି? ବାକି ମୋବାଇଲ ଫୋବାଇଲ ରଖିକି ଆମେ ଭିତରକୁ ଯିବୁ, ଯେଉଁଟା ଏଲାଉ ନାହିଁ। ତ ରୁମ୍ରେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଆମେ ଅଟୋ ଧରିକି ପଳେଇ ଆସୁଛୁ। ତ ଆଗରେ ଆମର ସମସ୍ତେ ଚାଲିଛନ୍ତି, ଠିକ୍ ଅଛି, ଚାଲିଛୁ। ଆଉ ଦୁଃଖୀ ଭାଇ ଚାଲିଛନ୍ତି, ଆଉ ଆମ ସାର୍ ଚାଲିଛନ୍ତି।
ଆମ ଦିଲୁ ଭାଇ କାଡ଼େ ହଜି ଯାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ବୁଲାବୁଲି ସରିଗଲା, 12ଟା ପାଖାପାଖି ହେଇଗଲାଣି। ତ ମୋବାଇଲ ଆମେ ରଖିଦେଇ ଆସିଲୁ, ତ ବାକି ଜିନିଷ ଉଠେଇ ହେବନି, ଆପଣ ଜାଣିଛନ୍ତି କ୍ୟାମେରା ଏଠି ଆଲାଉ ନଥାଏ। ବହୁତ ହି ମାନେ ଏବେ ରାତିରେ ଆସିଲେ ଟିକେ ଫାଙ୍କା ରହୁଛି, ଆପଣମାନେ ବୁଲିକି ବଢ଼ିଆ ସେ ଠାକୁର ଦର୍ଶନ କରିବେ।
ବହୁତ ବିନ୍ଦାସ, ମାନେ ବହୁତ ସୁନ୍ଦର ଭାବେ ହେଉଛି ଜଗନ୍ନାଥଙ୍କ ଦର୍ଶନ ମିଳିଗଲା, ଯାହାକି ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କୁ ଦର୍ଶନ ମିଳିଗଲା ପୁରା। ବହୁତ ବହୁତ ଜଗନ୍ନାଥର
ଜୟ ଜଗନ୍ନାଥ। ବର୍ତ୍ତମାନ ରୁମ୍କୁ ପଳେଇବା, କାହିଁକିନା ଆଉ ଏଠି କ'ଣ ଆପଣଙ୍କ ମନ୍ଦିର ଟିକେ ଦେଖେଇଦେବି, ବାକି ଭିତର ପ୍ରୋସେସ୍ ତ ଆପଣ ଦେଖିପାରିବେନି। ଆଉ ଏବେ ଯଦି ଆପଣମାନେ ଆସୁଛନ୍ତି, ଆଉ ଏବେ ଦେଖନ୍ତୁ ଦୀପ ଉପରେ ଜଳୁଛି, ମନ୍ଦିରର ଉପରେ ଦୀପ ଜଳୁଛି, ମହାଦୀପ। ଏକାଦଶୀ ଶନିବାର ଆଜି, ସେଥିପାଇଁ ଜଳୁଛି। ଭାଗ୍ୟ ଆମର ଥିଲା, ଆମେ ଦେଖିପାରିଲୁ। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ ମନ୍ଦିର ପରିସର ଏମିତି ରହୁଛି, କାମ ଫାମ ଚାଲିଛି। ବାକି ଜଗନ୍ନାଥ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି, ନୁହଁ କି? ତ ଠିକ୍ ଅଛି, ଆଉ କିଛି ନାହିଁ, ପୁଣି ଦେଖା ହେବ ଆଗକୁ ଆଗକୁ ଯାହା ହେବ।
ଆନନ୍ଦ
ତ ଚାଲନ୍ତୁ ଆମେ ମନ୍ଦିରରେ ଏବେ ବିଦାୟ ନେବା, ପୁଣି ସକାଳ ଆସିଲେ ଦର୍ଶନ କରିବା। ଜୟ ଜଗନ୍ନାଥ।